ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ମୃତ୍ୟୁ ମାମଲା। ଗତ କିଛି ମାସ ତଳେ ତୁମୁଡ଼ିବନ୍ଧ ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇ ମୃତ୍ୟୁବରଣ କରିଥିଲେ। ଏଥିପାଇଁ ଆଦିମ ଅଧ୍ୟୁଷିତ ବେଲଘରଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଚହଳ ପଡ଼ିଥିଲା। ବାଲିଗୁଡ଼ା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ମଧ୍ୟ ମୃତ ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଏବଂ ନ୍ୟାୟ ଯୋଗାଇ ଦେବା ପାଇଁ ରାଜନୀତି କରିଥିଲେ। ଏବେ ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ଆସିବା ମାତ୍ରେ ତାହା ବାଟମରଣା କରି ନେଇଗଲେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ନିଜ ପୁତୁରା ବୋଲି ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତବର୍ଷ 2022 ଅକ୍ଟୋବର ମାସ 7 ତାରିଖ ଦିନ ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ନାବାଳିକା ଛାତ୍ରୀ ଗର୍ଭାବସ୍ଥାରେ ମୃତ୍ୟୁବରଣ କରିଥିଲେ। ବେଲଘର ଥାନା ଅନ୍ତର୍ଗତ ଗୁମା ପଞ୍ଚାୟତରେ ସାପେରୀ ଗ୍ରାମର ସତାନନ୍ଦ ମାଝୀଙ୍କ ଝିଅ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ପୀଡ଼ିତାଙ୍କ ପରିବାରକୁ ପ୍ରଥମେ 1 ଲକ୍ଷ ଟଙ୍କା ଉତ୍କଳ ଗ୍ରାମ ବ୍ୟାଙ୍କର ଖାତାରେ ପ୍ରଦାନ କରିଥିଲେ। ଉକ୍ତ 1 ଲକ୍ଷ ଟଙ୍କାରୁ 90,000 ଉଠାଇଥିଲେ ପୀଡ଼ିତାଙ୍କ ବାପା ସଦାନନ୍ଦ ମାଝୀ। ଉକ୍ତ 90,000ରୁ 70,000 ଟଙ୍କା ଗୁମା ପଞ୍ଚାୟତର ପେଡମ ଗ୍ରାମର ବାବୁଲା ମାଝୀ, ଯିଏକି ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ନିଜ ପୁତୁରା, ଠକି ନେଇଥିବା ବେଲଘର ଥାନାରେ ଅଭିଯୋଗ କରିଛନ୍ତି ସଦାନନ୍ଦ ମାଝୀ। ତାପରେ ରାଜ୍ୟ ସରକାର 3,50,000 ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାରେ ପ୍ରଦାନ କରିଥିଲେ। ବାବୁଲା ମାଝୀ ଏଥିରୁ 50,000 ଟଙ୍କା ଉଠାଇ ନେଇ ମାତ୍ର 15,000 ଟଙ୍କା ଦେଇଥିଲେ ସଦାନନ୍ଦ ମାଝୀଙ୍କୁ ଓ 35,000 ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ସଦାନନ୍ଦ ମାଝୀ। ତେବେ ଏନେଇ ପୀଡ଼ିତାଙ୍କ ବାପା ମା ବେଲଘର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଯଥାଶୀଘ୍ର ନ୍ୟାୟ ପାଇଁ ଦାବି କରିଛନ୍ତି।
ମୋର ଝିଅ ସପ୍ତମ ପଢ଼ୁଥିଲା ସାର୍, ସପ୍ତମ ପଢ଼ୁଥିଲା। ସେ ଗର୍ଭବତୀ ହେଇକି ମରିଗଲା। ସେଇ ପଇସା ସରକାର ଦେଇଥିଲେ, ସେଇଟା ଲକ୍ଷେ ଟଙ୍କା ଆସିଥିଲା ଥରେ, ସେଇଟା 90,000 କାଢ଼ିଲୁ। ସେଇଟା ମୋତେ 20,000 ଦେଲେ ଆଉ ସେ 70,000 ନେଲେ। ଏବେ 3,50,000 ଟଙ୍କା ଆସିଥିଲା, ସେଇଟା 50,000 ଟଙ୍କା ନେଲା। 50,000 ଟଙ୍କା କାଢ଼ିଲୁ, ସେଇଠୁ ମୋତେ 15 ଦେଲେ, ସେମାନେ 35,000 ଟଙ୍କା ନେଲେ ସାର୍। ସେଇଟା ବାବୁଲା ନେଇଛି ସାର୍, ବାବୁଲା ମାଝୀ। ସେ ଆମର ଗାଁ ଲୋକ, ଗାଁ ଲୋକ ନାଇଁ, ଗୁମା ଲୋକ ସେ ବି। ସେଇଟା ପରେ ସେ ପଇସା ମୁଁ ହିସାବ ଦେବି, ସେତେବେଳେ ଏକା ତୁ ଜାଣିବୁ ବୋଲିକି ନେଇଛି ସାର୍। ସେଇଟା ଥାନାରେ କେତେ ଖାଇବେ ଆଉ ଓକିଲମାନେ ନେବେ, ତାପରେ ସେ କେତେ ଲାଶ ଜଗଲା ଲୋକ ମଧ୍ୟ ଖାଇବେ କେତେ ବୋଲିକି ନେଲା ସାର୍।
ସପ୍ତମ ଶ୍ରେଣୀ ପଢ଼ୁଥିଲା, ସେ ଝିଅ ମରିଗଲା। ମରିଗଲା, ପଇସା ସରକାରୀ ମୋତେ ଦେଇଥିଲା। ସେ ପଇସା ଲକ୍ଷେ ଟଙ୍କା ଆସିଥିଲା। ସେ ଲକ୍ଷେ ଟଙ୍କା ଆସିଥିଲାଟା 90,000, 90,000 କାଢ଼ିଲା। କାଢ଼ିକି ସେ ବାବୁଲା ସେ ପଇସା ଆମକୁ 20,000 ଟଙ୍କା ଦେଲା ଆଉ ସେ 70,000 ଟଙ୍କା ନେଇଛନ୍ତି। ଆଉ ପଚେଥର ଆଇଲାଟା ଆସିଥିଲା, ଆସିଛି ସାର୍। ସେ ପଇସା 3,50,000 ଆସିଥିଲା। ସେ ପଇସା 50,000 କାଢ଼ିକି ଆମକୁ 15,000 ଦେଇକି ସେମାନେ 35,000 ନେଇଛନ୍ତି ସାର୍। ସେଥିପାଇଁ ଆମେ ଥାନାରେ, ବେଲଘର ଥାନାକୁ ଆସିଛୁ।
Bureau report, Question Hour.